ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 13 ନଭେମ୍ବର ବୁଧବାର। ତ ଚାଲନ୍ତୁ, ଆଜି ସକାଳ 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମାଲେସିଆରେ ପ୍ରବାସୀ ଓଡ଼ିଆ ପାଳିଲେ ଦୀପାବଳି। ପବିତ୍ର ଦୀପାବଳି ଉତ୍ସବ ମାଲେସିଆ ଓଡ଼ିଆ ସମୁଦାୟ ପକ୍ଷରୁ ଆଜି ପାଳନ କରାଯାଇଛି। ରାଜଧାନୀ କୁଆଲାଲୁମ୍ପୁରର ଏକ ବର୍ଣ୍ଣାଢ୍ୟ ଅଞ୍ଚଳରେ ଏହି ଉତ୍ସବ ଶହ ଶହ ପ୍ରବାସୀ ଓଡ଼ିଆ ଏକତ୍ରିତ ହୋଇ ଦୀପାବଳି ପାଳନ କରିଛନ୍ତି। ଓଡ଼ିଶାର କିଛି ଜଣାଶୁଣା କଳାକାର ଏହି ଉତ୍ସବରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। ଶଶାଙ୍କ ରୋଜଲାନୀ, ଲୋପା ମୁଦ୍ରାଙ୍କ ଟିମ୍ ସରୋଜ ସାମଲଙ୍କ ତତ୍ତ୍ୱାବଧାନରେ ଓଡ଼ିଆ ଗୀତର ଧୁମ୍ରେ ଝୁମାଇଛନ୍ତି ପ୍ରବାସୀ ଓଡ଼ିଆଙ୍କୁ। ତ ସେପରି ଦୁଇ ଟ୍ରେନ୍ ମୁହାଁମୁହିଁ ଧକ୍କା, ଚାଲିଗଲା 12 ଜୀବନ। ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଛି। ଟ୍ରାକ୍ ବଦଳ କରୁଥିବା ବେଳେ ମୁହାଁମୁହିଁ ଧକ୍କା ହେଲା ଦୁଇଟି ଟ୍ରେନ୍, ଚାଲିଗଲା 12 ଜୀବନ। ଘଟଣା ଘଟିଛି ବାଂଲାଦେଶରେ। ଟ୍ରେନ୍ ଦୁର୍ଘଟଣା ଘଟି 12 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 100ରୁ ଅଧିକ ଆହତ ହୋଇଛନ୍ତି। ତ ସେହିପରି ଏବେ କ୍ୟାନ୍ସରରୁ ମୂଳରୁ ନାଶ କରିପାରିବାରେ ମିଳିଲା ସଫଳତା। ବୈଜ୍ଞାନିକମାନେ ଖୋଜି ପାଇଲେ ଏକ ଖାସ୍ ଭାଇରସ୍। ସାଧାରଣତଃ ବିଶ୍ୱରେ 100ରୁ ଅଧିକ ପ୍ରକାର କ୍ୟାନ୍ସର ଦେଖାଯାଇଥାଏ। ଏହା ବିଶେଷ କରି ତୃତୀୟ ଏବଂ ଚତୁର୍ଥ ଷ୍ଟେଜ୍ରେ ଜଣାପଡ଼ିଥାଏ, ଯାହାକୁ ଠିକ୍ କରିବାର ସମ୍ଭାବନା ବହୁତ କମ୍ ଥାଏ। ନିକଟରେ ବୈଜ୍ଞାନିକମାନେ କ୍ୟାନ୍ସରକୁ ମୂଳରୁ ନଷ୍ଟ କରିବା ପାଇଁ ଭାଇରସ୍ ଭ୍ୟାକିନିଆ CF33କୁ ଖୋଜି ପାଇବାର ଦାବି କରିଛନ୍ତି। ଏହି ଭାଇରସ୍ ସାଧାରଣତଃ ଲୋକମାନଙ୍କଠାରେ ହେଉଥିବା ଥଣ୍ଡା କାଶର କାରଣ ହୋଇଥାଏ। ତ ସେହିପରି ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ। ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଜାରି ପାଇଁ ରାଜ୍ୟପାଳ ସୁପାରିଶ କରିବା ପରେ ରାଜ୍ୟପାଳଙ୍କର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଶିବସେନା ସୁପ୍ରିମକୋର୍ଟକୁ ଯାଇଛି। ସୁପ୍ରିମକୋର୍ଟରେ 24 ପୃଷ୍ଠାର ଏକ ପିଟିସନ ଶିବସେନା ପକ୍ଷରୁ ଦାଖଲ କରାଯାଇଛି। ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀ କେନ୍ଦ୍ର କ୍ୟାବିନେଟର ଏକ ଜରୁରୀ ବୈଠକ ଡକାଇଥିଲେ। ଏହି ବୈଠକରେ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଜାରି ନେଇ ଆସିଥିବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ ଅନୁମୋଦନ କରିଥିବା ଜଣାପଡ଼ିଛି। ତ ସେହିପରି ବିଏସ୍ଏନ୍ଏଲ୍ରେ କାମ କରୁଥିବା ଆଇଟିଏସ୍ ଅଧିକାରୀଙ୍କ ବକେୟା ଦରମା ଦେବାକୁ ସରକାରଙ୍କ ନିର୍ଦ୍ଦେଶ। ବିଏସ୍ଏନ୍ଏଲ୍ରେ କାମ କରୁଥିବା ଭାରତୀୟ ଦୂରସଞ୍ଚାର ସେବା ଅଧିକାରୀଙ୍କ ବକେୟା ଦରମା ତୁରନ୍ତ ପ୍ରଦାନ ପାଇଁ କେନ୍ଦ୍ର ସରକାରଙ୍କ ଦୂରସଞ୍ଚାର ବିଭାଗ ପକ୍ଷରୁ କୁହାଯାଇଛି। ବିଭାଗ ପକ୍ଷରୁ ବିଏସ୍ଏନ୍ଏଲ୍ ସିଏମ୍ଡିକୁ ଏକ ପତ୍ର ଲେଖି ଏହି ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ ବିଏସ୍ଏନ୍ଏଲ୍ରେ କାର୍ଯ୍ୟ କରୁଥିବା ଭାରତୀୟ ଦୂରସଞ୍ଚାର ସେବା ଅଧିକାରୀମାନେ ହେଉଛନ୍ତି କେନ୍ଦ୍ର ସରକାରଙ୍କ କର୍ମଚାରୀ। ତ ସେହିପରି ରାଜସ୍ଥାନ ଜୟପୁରରେ ପକ୍ଷୀ ମଡ଼କ। ସମ୍ଭାବ୍ୟ ହ୍ରଦ ନିକଟରେ ମରି ପଡ଼ିଛନ୍ତି ଶହ ଶହ ବିଦେଶୀ ପକ୍ଷୀ। ରାଜସ୍ଥାନର ରାଜଧାନୀ ଜୟପୁରରୁ ଆସିଛି ପକ୍ଷୀ ମଡ଼କ ଖବର। ଜୟପୁର ନିକଟ ସାମ୍ବର ହ୍ରଦରେ ପାଖାପାଖି 1000ରୁ ଅଧିକ ବିଦେଶୀ ପକ୍ଷୀ ମୃତ୍ୟୁବରଣ କରିଥିବା ଖବର ସାମ୍ନାକୁ ଆସିଛି। ଏଥିମଧ୍ୟରେ ରହିଛନ୍ତି 1200ରୁ ଅଧିକ ପ୍ରଜାତିର ପକ୍ଷୀ। ବହୁ ସଂଖ୍ୟାରେ ପକ୍ଷୀଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି ଖବର ପାଇ ବନ ବିଭାଗ ଓ ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚି କାରଣ ଜାଣିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ତ ସେହିପରି ନର୍ସ ବେଶରେ ଥିଲେ ଖଲିସ୍ତାନୀ ଆତଙ୍କବାଦୀ। ନର୍ସ ବେଶରେ ଖଲିସ୍ତାନୀ ଆତଙ୍କବାଦୀ। ପଞ୍ଜାବ ପୁଲିସର ଟେଷ୍ଟ ଅପରେସନ ସେଲ୍ ଦୁଇ ଜଣ ଖଲିସ୍ତାନୀ ଆତଙ୍କବାଦୀକୁ ଗିରଫ କରିଛି। ସେମାନେ ହେଲେ ଲଖବୀର ସିଂ ଓ ସୁରେନ୍ଦ୍ର କୌର। ମହିଳା ଅଭିଯୁକ୍ତ ସୁରେନ୍ଦ୍ର କୌରଙ୍କ ଘର ପଞ୍ଜାବର ଫରିଦକୋଟରେ। ସେ ଲୁଧିଆନାର ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବରେ କାମ କରୁଥିଲେ। ଅନ୍ୟ ଅଭିଯୁକ୍ତ ହେଉଛନ୍ତି ପଞ୍ଜାବ ହୋସିଆରପୁରର ଲଖବୀର ସିଂ। ଏହି ଦୁଇ ଆତଙ୍କବାଦୀକୁ 2 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୁଲିସ। ତ ସେହିପରି ଏୟାର ଇଣ୍ଡିଆ ବିମାନରେ ମୂଷା, ଯାତ୍ରାରେ 12 ଘଣ୍ଟା ବିଳମ୍ବ। ଗତ ରବିବାର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଆଜି ଏୟାର ହାଇଦ୍ରାବାଦରୁ ବିଶାଖାପାଟଣା ଅଭିମୁଖେ ଯାତ୍ରା କରିବାକୁ ଥିବା ଏୟାର ଇଣ୍ଡିଆ ଏକ ବିମାନ ପାଖାପାଖି 12 ଘଣ୍ଟା ବିଳମ୍ବରେ ଯାତ୍ରା ଆରମ୍ଭ କରିଥିଲା। ଏହାର କାରଣ ବିମାନରେ ମୂଷା ଥିବା ସୂଚନା ମିଳିଛି। ତ ସେହିପରି ଚକଡ଼ା ଚକଡ଼ ସହି ନପାରି ବିଲରେ ନିଆଁ ଲଗାଇଦେଲେ ଚାଷୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାପଲହରା ପଞ୍ଚାୟତ କଣ୍ଡରେଇ ଗାଁରେ ଜଣେ ଚାଷୀ ଚକଡ଼ା ଚକଡ଼ ସହି ନପାରି ବିଲରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଗାଁର ଜଣେ ଚାଷୀ ଖଗେଶ୍ୱର ଭୋଇ ସାହୁକାରଠାରୁ କରଜ କରି ନିଜର 2 ଏକର ଜମିରେ ଧାନ ଚାଷ କରିଥିଲେ। ମାତ୍ର ସେହି ଧାନ କ୍ଷେତ୍ରରେ ଚକଡ଼ା ପୋକ ଲାଗିଯିବାରୁ ଖଗେଶ୍ୱର ମାନସିକ ଚାପରେ ଥିବା ବେଳେ ନିଜର କ୍ଷୋଭ ପ୍ରକାଶ କରି ଚାଷ ଜମିରେ ନିଆଁ ଲଗାଇ ଦେଇଛନ୍ତି। ତ ସେହିପରି ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ପାଇଁ କେନ୍ଦ୍ର କ୍ୟାବିନେଟ୍ କଲା ମଞ୍ଜୁରୀ। ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନକୁ ଆଜି କେନ୍ଦ୍ର କ୍ୟାବିନେଟ୍ରେ ଅନୁମୋଦନ କରି ଏହାକୁ ରାଷ୍ଟ୍ରପତିଙ୍କ ନିକଟକୁ ରାଷ୍ଟ୍ରପତି ଶାସନ ପାଇଁ ପଠାଇଥିବା ବର୍ତ୍ତମାନର ମୁଖ୍ୟ ଖବର ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ରାଷ୍ଟ୍ରପତି ଶାସନ ଜାରି ପାଇଁ ସୁପାରିଶ କରିପାରନ୍ତି ରାଜ୍ୟପାଳ। ଆଜି ସନ୍ଧ୍ୟା ଯାଏଁ ଅପେକ୍ଷା କରିବେ ବୋଲି ରାଜ୍ୟପାଳ ଭଗତ ସିଂ କୋଶିଆରୀ। ଏନ୍ସିପି ଡେଡଲାଇନ୍ ସରିବା ପରେ ହୋଇପାରନ୍ତି ଚୂଡ଼ାନ୍ତ ନିଷ୍ପତ୍ତି। ତ ସେପରି ଦେଶର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଫଟୋର ଦୁରୁପଯୋଗ କଲେ କେତେ ରହିଛି ଜୋରିମାନା ଓ ଜେଲ୍ ଦଣ୍ଡ, ଆସନ୍ତୁ ଜାଣିବା। ଦେଶର ପ୍ରଥମ ନାଗରିକ ଅର୍ଥାତ୍ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଫଟୋର ଦୁରୁପଯୋଗ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଥିପାଇଁ ରହିଛି ସ୍ୱତନ୍ତ୍ର ଜେଲ୍ ଦଣ୍ଡ ସାଙ୍ଗକୁ ଜୋରିମାନା। ତେବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଫଟୋର ଅପବ୍ୟବହାର କଲେ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ରହିଛି। ଏହା ବ୍ୟତୀତ ଜୋରିମାନା 5 ଲକ୍ଷକୁ ବୃଦ୍ଧି କରାଯାଇଛି। ଏନେଇ ମନ୍ତ୍ରାଳୟରେ ନୂତନ ଡ୍ରାଫ୍ଟ ପ୍ରସ୍ତୁତ କରାଯିବା ସହ ଚଳିତ ଶୀତକାଳୀନ ଅଧିବେଶନରେ ଏହାକୁ ପାରିତ କରିବାର ଯୋଜନା ରହିଛି। ତ ସେହିପରି ତୈଳ ଓ ଗ୍ୟାସ୍ କ୍ଷେତ୍ରରେ 100 ବିଲିୟନ ବିନିଯୋଗ କରିବ ଭାରତ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା 2024 ମସିହା ସୁଦ୍ଧା ଭାରତ ତୈଳ ଓ ଗ୍ୟାସ୍ ବିନିଯୋଗ କ୍ଷେତ୍ରରେ 100 ବିଲିୟନ ବିନିଯୋଗ କରିବ ବୋଲି ୟୁଏଇ ଗସ୍ତରେ ଯାଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏଥିସହ ଉର୍ଜା କ୍ଷେତ୍ରରେ ଭାରତ ବିଶ୍ୱର ଏକ ସ୍ୱତନ୍ତ୍ର ସ୍ଥାନ ଦଖଲ କରିଛି ବୋଲି କହିଛନ୍ତି ପ୍ରଧାନ।
ତ ସେହିପରି ମଦୁଆ ବରକୁ ପାନେ। ନିଶାଗ୍ରସ୍ତ ହୋଇ ଭାବି ସ୍ୱାମୀକୁ ନାଗିନ ନାଚ କରୁଥିବା ଦେଖି ବିବାହ କରିବାକୁ ମନା କଲା କନ୍ୟା। ମଦୁଆ ବରକୁ ପାନେ। ଉତ୍ତରପ୍ରଦେଶର ବରେଲିରେ ବିବାହର କିଛି ଘଣ୍ଟା ପୂର୍ବରୁ କନ୍ୟା ବିବାହ ପାଇଁ ମନା କରିଦେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଖାସ୍ କରି ଯେଉଁ କାରଣ ପାଇଁ କନ୍ୟା ବିବାହ ଭାଙ୍ଗିଛନ୍ତି, ତାହାକୁ ନେଇ ଲୋକେ ଆଲୋଚନା କରିବା ଆରମ୍ଭ କରିଛନ୍ତି। ଘଟଣାଟି ଉତ୍ତରପ୍ରଦେଶର ବରେଲିରେ ଘଟିଥିବା ବେଳେ ଭାବି ସ୍ୱାମୀର ନାଗିନ ନାଚ ଦେଖି କନ୍ୟା ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତ ସେହିପରି ଅଜଣା ଜନ୍ତୁ ଆକ୍ରମଣରେ 25 ମେଣ୍ଢା ମୃତ। ପୁଣି ଫେରିଲା ଅଜଣା ଜନ୍ତୁ ଆତଙ୍କ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କୁମୁରସିଂହା ଗାଁରେ ଏହି ଘଟଣା ଘଟିଛି। ଅଜଣା ଜନ୍ତୁ ଗାଁରେ ପଶି ଗୋଟିଏ ରାତିରେ 25ଟି ମେଣ୍ଢା ମାରି ଦେଇଥିବା ଅଭିଯୋଗ ହୋଇଛି। ଅଜଣା ଜନ୍ତୁ ଆକ୍ରମଣରେ 10ଟି ମେଣ୍ଢା ଗୁରୁତର ଆହତ ମଧ୍ୟ ହୋଇଥିବା ଜଣାପଡ଼ିଛି। ତ ସେହିପରି ଗାଁରେ ଘର କରିଲେ ନେବାକୁ ପଡ଼ିବ ସରକାରଙ୍କ ଅନୁମତି। ରାଜ୍ୟ ନଗର ଉନ୍ନୟନ ବିଭାଗର ନୂଆ ନିଷ୍ପତ୍ତି। ଏଣିକି ଆଉ ଗାଁରେ ଆଉ ମନ ଇଚ୍ଛା କରିପାରିବେ ନାହିଁ ଘର। ଗାଁରେ ଘର କରିଲେ ନେବାକୁ ପଡ଼ିବ ସରକାରଙ୍କର ଅନୁମତି। ନିଜ ନାଁରେ ଥିବା ଜାଗାରେ ମନ ଇଚ୍ଛା ଆଉ ସୁଉଚ୍ଚ ଘର କରିପାରିବେନି। ସହର ଭଳି ଗାଁରେ ବି ଉଚ୍ଚା ଘର କଲେ ନେବାକୁ ପଡ଼ିବ ଅନୁମତି। ସରକାରଙ୍କର ନିୟମ ଅନୁସାରେ କରିବାକୁ ହେବ ଘର। ସରକାରଙ୍କ ନିୟମକୁ ବେଖାତିର କଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ତ ସେହିପରି 138 ଦିନରେ ଭଙ୍ଗାଯିବ 325 ଫ୍ଲାଟ୍, ଖର୍ଚ୍ଚ ହେବ 2 କୋଟି 30 ଲକ୍ଷ। କେରଳରେ ସମୁଦ୍ର କୂଳରେ ବେଆଇନ ଭାବେ ନିର୍ମାଣ ହୋଇଥିବା 325 ଫ୍ଲାଟ୍ 138 ଦିନରେ ଭଙ୍ଗାଯିବ। ଏନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ଏଥିପାଇଁ 2 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସ୍ଥାନୀୟ ଏର୍ନାକୁଲମରେ ସମୁଦ୍ର କୂଳରେ ପରିବେଶ ଆଇନକୁ ଉଲ୍ଲଂଘନ କରି ମରାଦୁ ଫ୍ଲାଟ୍ ନିର୍ମାଣ ପାଇଁ ଅନୁମତି ଦିଆଯାଇଥିଲା। ଏନେଇ ସୁପ୍ରିମକୋର୍ଟରେ ଏକ ଆବେଦନ ଖାରଜ କରାଯାଇଥିଲା। ତ ସେହିପରି ଅଯୋଧ୍ୟା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ। ଅଯୋଧ୍ୟା ଜମି ବିବାଦ ମାମଲା ଉପରେ ସୁପ୍ରିମକୋର୍ଟଙ୍କ ଶୁଣାଣି କରିବା ପରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମଲଲାକୁ ଦର୍ଶନ କରିବେ। ଏଥିପାଇଁ ସେ ଖୁବ୍ ଶୀଘ୍ର ଅଯୋଧ୍ୟା ଗସ୍ତ କରିବେ ବୋଲି ଜଣାପଡ଼ିଛି। ଯୋଗୀଙ୍କ ସହ ଉତ୍ତରପ୍ରଦେଶର ଭାଜପା ଅଧ୍ୟକ୍ଷ ସ୍ୱତନ୍ତ୍ର ଦେବ ସିଂହ ମଧ୍ୟ ଅଯୋଧ୍ୟା ଗସ୍ତ କରିବେ। ତ ସେହିପରି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 21 ବଖରା ଘର। ଡେଲାଙ୍ଗ ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ପୁରୀ ଜିଲ୍ଲା ଅନ୍ତର୍ଗତ ଡେଲାଙ୍ଗ ଥାନାରେ ମାଛପଡ଼ା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଜଣାଯାଇଛି। ଏଥିରେ 21 ବଖରା ଘର ଜଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତ୍ରି ପ୍ରାୟ 12:30 ସମୟରେ ମାଛପଡ଼ା ଗ୍ରାମର ଭାଗୀରଥୀ ସ୍ୱାଇଁଙ୍କ ଘରେ ସେହି ଗାଁରୁ ଆଳୁ ମହାନ୍ତି ନାମକ ଜଣେ ଲୋକ ଏବଂ ତାର ଜଣେ ସହଯୋଗୀ ନିଆଁ ଲଗାଇ ଦେଇଥିଲେ। ଏହାପରେ ସେ ଦୁହେଁ ଦୌଡ଼ି ପଳାଇଥିବାର ଦେଖିବାକୁ ପାଇଥିଲେ କିଛି ଗ୍ରାମବାସୀ। ତ ସେହିପରି ଡିକେ ଶିବକୁମାର ଡାକ୍ତରଖାନାରେ ଭର୍ତ୍ତି। ବରିଷ୍ଠ କଂଗ୍ରେସ ନେତା ତଥା କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀ ଡିକେ ଶିବକୁମାର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଉଚ୍ଚ ରକ୍ତଚାପ ବଢ଼ିଯିବାରୁ ମଙ୍ଗଳବାର ଭୋରରୁ ତାଙ୍କୁ ଡାକ୍ତରଖାନାରେ ନିଆଯାଇଥିଲା। ଅର୍ଥ ହେରଫେର ମାମଲାରେ ଗିରଫ ହୋଇଥିବା ଦିଲ୍ଲୀର ତିହାର ଜେଲରେ ଥିବା ଶିବକୁମାର ନିକଟରେ ଜାମିନ ପାଇଁ ଜେଲରୁ ମୁକୁଳିଛନ୍ତି। ସୂଚନାଯୋଗ୍ୟ, ସୋମବାର ବିଳମ୍ବିତ ରାତିରେ ଶିବକୁମାରଙ୍କ ପିଠିରେ ଭୀଷଣ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତ ସେହିପରି ଫୁଲଦାନୀ କିଣିଥିଲେ ମାତ୍ର 90,000 ଟଙ୍କାରେ, ବିକିଲେ 4 ଲକ୍ଷ 4 କୋଟି 4 ଲକ୍ଷରେ। ଭାଗ୍ୟ କେତେବେଳେ କାହାର ପରିବର୍ତ୍ତନ ହୋଇଯିବ, ତାହା କେହି ଜାଣିପାରିବେ ନାହିଁ। ଏହାର ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି ବ୍ରିଟେନରେ। ଏଠାରେ ଜଣେ ବ୍ୟକ୍ତି ଏକ ଦୋକାନରୁ ମାତ୍ର 90,000 ଟଙ୍କାର ଏକ ଫୁଲଦାନୀ କିଣି 4.4 କୋଟିରେ ତାକୁ ବିକିଛନ୍ତି। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଉକ୍ତ ବ୍ୟକ୍ତି ଜଣକ ଏହି ଫୁଲଦାନୀଟିକୁ କିଣିବାର କିଛି ଦିନ ପରେ ଏହା 300 ବର୍ଷ ପୁରୁଣା ବୋଲି ଜାଣିବାକୁ ପାଇଥିଲେ। ତେଣୁ ଫୁଲଦାନୀଟିକୁ ସେ ନିଲାମ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତ ସେପରି ଚେକିଂ ବେଳେ ଚଢ଼ିଗଲା 14 ଚକିଆ ଟ୍ରକ୍। ଚେକିଂ ବେଳେ ଜଣେ ଆରଟିଓ କର୍ମଚାରୀଙ୍କ ଉପରେ ଏକ 14 ଚକିଆ ଟ୍ରକ୍ ଚଢ଼ିଯାଇଛି। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଦୁଃଖଦ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ପୋଖରୀ ପାଣି ନିକଟସ୍ଥ ବାଇପାସରେ। ତ ସେହିପରି ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ପ୍ରତିଯୋଗିତାରେ ଓଡ଼ିଆ ଝିଅ। ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ପ୍ରତିଯୋଗିତାରେ ଜଣେ ଓଡ଼ିଆ ଝିଅ ପ୍ରତୀକ୍ଷା ମିଶ୍ର ଇଣ୍ଡୋନେସିଆର ଜାକର୍ତ୍ତାରେ ହେଉଥିବା ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଫାଇନାଲିଷ୍ଟ ହେବାକୁ ଥିବା ସୌଭାଗ୍ୟ ଅର୍ଜନ କରିଛନ୍ତି। ମିସ୍ ଇଣ୍ଡିଆ ଭିନ୍ନ ଭିନ୍ନ ରାଉଣ୍ଡରେ ଜିତି ଟପ୍ 25ରେ ନିଜର ସ୍ଥାନ ପକ୍କା କରିସାରିଛନ୍ତି ପ୍ରତୀକ୍ଷା। ଇଣ୍ଡିଆନ୍ ଫ୍ୟାସନ୍ ଫିଏଷ୍ଟା ପକ୍ଷରୁ ଆୟୋଜିତ ହେଉଛି ଏହି ପ୍ରତିଯୋଗିତା। ତ ସେହିପରି ସମ୍ବର ହ୍ରଦରୁ 1000ରୁ ଅଧିକ ପକ୍ଷୀଙ୍କ ମୃତଦେହ ଉଦ୍ଧାର। ରାଜସ୍ଥାନରେ ଥିବା ସମ୍ବର ହ୍ରଦରୁ 1000ରୁ ଅଧିକ ପକ୍ଷୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏଥିରେ କେତେକ ବିଦେଶୀ ପକ୍ଷୀ ମଧ୍ୟ ରହିଥିବାକୁ କୁହାଯାଉଛି। ତ ସେହିପରି ପରିବା ଟ୍ରେରୁ ନାଗ ଉଦ୍ଧାର। ଭୁବନେଶ୍ୱର ଝାରପଡ଼ାସ୍ଥିତ ପରିବା ହାଟରୁ ମଙ୍ଗଳବାର ଏକ ନାଗସାପ ଉଦ୍ଧାର କରାଯାଇଛି। ଜଣେ ବ୍ୟବସାୟୀ ପରିବା ରଖିବା ପାଇଁ ଟ୍ରେଗୁଡ଼ିକୁ ସଜାଡ଼ୁଥିବା ବେଳେ ସେ ସାପକୁ ଦେଖିଥିଲେ। ଏନେଇ ସେ ସ୍ନେହ ହେଲିକପ୍ଟର ଲାଇନ୍ ସ୍ନେକ୍ ହେଲ୍ପଲାଇନ୍କୁ ଜଣାଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ରାଜେଶ ସୁତାର ଘଟଣାସ୍ଥଳରେ ପହଞ୍ଚି ଟ୍ରେରେ ଫସି ରହିଥିବା ସାପକୁ ଉଦ୍ଧାର କରିଥିଲେ। ପରେ ତାକୁ ଏକ ନିଛାଟିଆ ସ୍ଥାନରେ ଛାଡ଼ି ଦିଆଯାଇଥିଲା ବୋଲି ଜଣାପଡ଼ିଛି। ତ ସେହିପରି ଶିକାଗୋରେ ପ୍ରବଳ ବରଫପାତ, 1200ରୁ ଉର୍ଦ୍ଧ୍ୱ ବିମାନ ଉଡ଼ାଣ ବାତିଲ। ଆମେରିକାର ଶିକାଗୋ ଓ ଆଖପାଖ ଅଞ୍ଚଳରେ ପ୍ରବଳ ବରଫପାତ ହୋଇଛି। ଶିକାଗୋ ଓହରା ଓ ମିଡୱେ ଅନ୍ତର୍ଜାତୀୟ ବିମାନ ବନ୍ଦର ରନୱେ ସନ୍ଧ୍ୟା ପର୍ଯ୍ୟନ୍ତ ବରଫ ଚାଦରରେ ଢାଙ୍କି ହୋଇଯାଇଥିଲା। ଏଥିଯୋଗୁଁ ସୋମବାର 1200ରୁ ଉର୍ଦ୍ଧ୍ୱ ବିମାନ ଉଡ଼ାଣକୁ ବାତିଲ କରାଯାଇଥିଲା। ଓହରା ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ 1114 ଉଡ଼ାଣକୁ ଓ ମିଡୱେ ବିମାନ ବନ୍ଦରରେ 98 ବିମାନ ଉଡ଼ାଣକୁ ବାତିଲ କରାଯାଇଥିଲା। ତ ସେହିପରି ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ, ପୁଣି ହୋଇପାରେ ବର୍ଷା, ପୁଣି ହୋଇପାରେ ବର୍ଷା। ଦକ୍ଷିଣ ଓଡ଼ିଶା ଉପକୂଳ ପାଖରେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ଆସନ୍ତା 16ରୁ 17 ତାରିଖ ବେଳକୁ ଓଡ଼ିଶାରେ ବର୍ଷା ସମ୍ଭାବନା ଦେଖାଦେଇଛି। ଏଭଳି ପୂର୍ବାନୁମାନ କରିଛି ଶିକ୍ଷା ଓ ଅନୁସନ୍ଧାନ ସୋଆ ଡିମ୍ଡ ଟୁ ବି ୟୁନିଭର୍ସିଟି ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ତ ସେହିପରି ଦୁଇ ମହିଳା ଆତଙ୍କବାଦୀ ଗିରଫ। ପଞ୍ଜାବରୁ ଦୁଇ ଖଲିସ୍ତାନୀ ଆତଙ୍କବାଦୀ ଗିରଫ ହୋଇଥିବା ସୂଚନା ମିଳିଛି। ଲୁଧିଆନାରୁ ମହିଳା ଆତଙ୍କବାଦୀକୁ ଗିରଫ କରିଛି ପଞ୍ଜାବ ପୋଲିସ।
ତ ସେହିପରି ଉତ୍ତରାଖଣ୍ଡରେ ଭୂକମ୍ପର ଝଟକା। ଉତ୍ତରାଖଣ୍ଡ ପିଥୋରାଗଡ଼ ଜିଲ୍ଲାର କିଛି ଅଞ୍ଚଳରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.5 ରହିଛି। ଭୂକମ୍ପର କେନ୍ଦ୍ରସ୍ଥଳ ପିଥୋରାଗଡ଼ ରହିଥିବା ଜଣାପଡ଼ିଛି। ସକାଳ 7:30ରେ ପିଥୋରାଗଡ଼, ମୁନସିୟାରୀ, ଡିଡିହାର ସମେତ ବହୁ ସ୍ଥାନରେ ଏହି ଝଟକା ଅନୁଭୂତ ହୋଇଥିଲା। ଭୂକମ୍ପ ହେବା ସମୟରେ ଲୋକମାନେ ଭୟଭୀତ ହୋଇ ଘରୁ ବାହାରକୁ ପଳାଇ ଆସିଥିଲେ। ତ ସେହିପରି ଆନ୍ଧ୍ରପ୍ରଦେଶର ନୂଆ ଶିକ୍ଷାନୀତି ଆଣିବାରେ ପରିବର୍ତ୍ତନ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇ.ଏସ୍. ଜଗନମୋହନ ରେଡ୍ଡି କିଛିଦିନ ପୂର୍ବରୁ ଘୋଷଣା କରିଥିଲେ କି ଯେଉଁ ଗରିବ ମାଆମାନେ ସେମାନଙ୍କ ପିଲାଙ୍କୁ ସ୍କୁଲ ପଠାଉଛନ୍ତି, ସେମାନଙ୍କୁ ପ୍ରୋତ୍ସାହିତ କରାଯିବ। ତ ସେହିପରି କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ପୁଲିସ 138 କିଲୋ ଗଞ୍ଜେଇ ଜବତ ସହ ଜଣେ ଗିରଫ। ସେମିଲିଗୁଡ଼ା, କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ପୋଲିସ ଥାନାରେ ଗଞ୍ଜେଇ ଜବତ ହୋଇଛି। ସୋମବାର ଦିନ ସେମିଲିଗୁଡ଼ା ପୁଲିସ ଜଣଙ୍କଠାରୁ 138 କିଲୋ 200 ଗ୍ରାମ ଗଞ୍ଜେଇ ଜବତ ସହ ଜଣଙ୍କୁ ଗିରଫ କରିଛି ବୋଲି ବ୍ୟକ୍ତି ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ନୂଆପୋଟ ଗ୍ରାମର ଗୋପୀନାଥ ଖିଲଙ୍କୁ ପୁଲିସ ଗିରଫ କରିଛି। କୌଣସି ସୂତ୍ରରୁ ଖବର ପାଇ ସେମିଲିଗୁଡ଼ା ଥାନା ଆଇଆଇଡି ଧୀରେନ କୁମାର ବେହେରା ଏକ ଟିମ୍ ସହ ସେମିଲିଗୁଡ଼ା ପଟାଙ୍ଗୀ ରାସ୍ତା କୋକିଲଗୁଡ଼ା ଛକଠାରେ ଜଗି ରହିଥିବା ପଟାଙ୍ଗୀ ପଟୁ ଓ ବେଗଡ଼ିରେ ଆସୁଥିବା ଏକ ଯାତ୍ରୀବାହୀ ସବାଗୀ ଗାଡ଼ିରୁ ସନ୍ଦେହ କରି ଅଟକା ଯାଇଥିବା ବେଳେ ତଦନ୍ତ ଆରମ୍ଭରେ ଉକ୍ତ ଗାଡ଼ିରେ ଗଞ୍ଜେଇ ଥିବା ଜାଣିପାରିଥିଲେ। ଗାଡ଼ିକୁ ଥାନାକୁ ଆଣି ଖାନତଲାସ କରି ପରେ ସେଥିରୁ 138 କିଲୋ ଗଞ୍ଜେଇ ଜବତ କରିଥିଲେ। ତ ସେହିପରି ଅକ୍ଟୋବରରେ 350 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଜମ୍ମୁ କାଶ୍ମୀର ନିୟନ୍ତ୍ରଣ ରେଖାରେ ପାକିସ୍ତାନୀ ସେନା ଅକ୍ଟୋବର ମାସରେ 350 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଛି। 2019 ବର୍ଷରେ ଏହା ସର୍ବାଧିକ ଅସ୍ତ୍ରବିରତି ଉଲ୍ଲଂଘନ ବୋଲି ସେନାର ଜଣେ ଅଧିକାରୀ କହିଛନ୍ତି। ତ ସେହିପରି ଭାଜପାକୁ ମିଳିଛି 700 କୋଟି ଚାନ୍ଦା। 2018-19 ଆର୍ଥିକ ବର୍ଷରେ ଶାସକ ଭାଜପାକୁ 700 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଚାନ୍ଦା ମିଳିଥିବା ଦଳ ପକ୍ଷରୁ ଘୋଷଣା କରାଯାଇଛି। ଚେକ୍ ଓ ଇନ୍ ଇନ୍ ଚେକ୍ ଏବଂ ଇନ୍ ଚେକ୍ ଛି ଚେକ୍ ଏବଂ ଅନଲାଇନ୍ ପେମେଣ୍ଟ ଜରିଆରେ ଏହି ଚାନ୍ଦା ମିଳିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ନେକ୍ସଟ ଭିଡ଼ିଓରେ।